ଦେଖିଲେ ଡର ଲାଗୁଥିବ ନିଶ୍ଚୟ। ଭୟଙ୍କର ଚେହେରା, ଓଠ, ପାଟି, ନାକର ଗଠନ ସତରେ ବହୁତ ଅଜବ। ଆଖିକୁ ଦେଖିଲେ ଲୋମ ଟାଙ୍କୁରି ଯାଉଛି, ଦେହ ଶୀତେଇ ଯାଉଛି ଏ ଚେହେରା ଦେଖିଲେ। ଏ ଭିଡ଼ିଓ ଆଉ ଏହି ଫଟୋ ଦେଖିଲେ ଲାଗୁଛି ସତରେ ଆମ ଜୀବଜଗତର ନା ଆଉ କେଉଁ ବାହାର ଜଗତର, କେଉଁଠାର ଏଇ ପ୍ରାଣୀ? ଯଦିଓ ବା ଗୋଡ଼ ହାତ ସବୁକୁ ଦେଖିଲେ ମଣିଷ ପରି ଆପଣଙ୍କୁ ଲାଗୁଛି, ତଥାପି କ'ଣ କହିବେ, ଏ କ'ଣ ସତରେ ଗୋଟିଏ ମଣିଷ? ମଣିଷର କ'ଣ ଏମିତି ଚେହେରା ଦେଖାଯାଏ? ଆପଣଙ୍କ ସାମ୍ନାରେ ଥିବା ଏହି ଭୟାନକ ଚେହେରାକୁ ଅଙ୍କା ଯାଇନାହିଁ କି ଚିତ୍ର ମାଧ୍ୟମରେ ଆକୁ ଅଳଙ୍କୃତ କରାଯାଇନାହିଁ। ଏ ଯେଉଁ ଭୟଙ୍କର ଚେହେରା ଆପଣ ଦେଖୁଛନ୍ତି, ସେ ତାଙ୍କ ହାଡ଼ ମାଂସକୁ ସର୍ଜରୀ କରି ଏଭଳି ଏଲିଏନ୍ ପରି ନିଜ ଚେହେରା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମାଂସ ହାଡ଼କୁ ସର୍ଜରୀ ମାଧ୍ୟମରେ ଏଭଳି ବନାଇଛନ୍ତି। ଏଲିଏନ୍ ହେବା ନିଶାରେ ନାକ, କାନ, ଓଠ କାଟି ପକାଇଛନ୍ତି ଏ ବ୍ୟକ୍ତି ଜଣକ। ଦେହ ସାରା କରିଛନ୍ତି ବ୍ଲାକ୍ ଟାଟୁ ଆଉ ଦେଖାଯାଉଛନ୍ତି ଅତି ଭୟଙ୍କର। ଲୋକଙ୍କ ସଉକ ମଧ୍ୟ ଏ ଦୁନିଆରେ ସତରେ ଅଜବ। ଭିନ୍ନ ଭିନ୍ନ ଲୋକେ କେତେବେଳେ କ'ଣ ଅଜବ କାମ କରନ୍ତି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଜଣେ ଯୁବକଙ୍କୁ ଏଲିଏନ୍ ହେବା ନିଶା ଏଭଳି ଘାରିଲା, ଏମିତି ନିଶା ଲାଗିଲା ଯେ ଯୁବକ ଜଣକ ନିଜ ଶରୀରର କିଛି ଜରୁରୀ ଅଙ୍ଗକୁ କାଟିଦେଲେ ଆଉ ଶେଷରେ ତାଙ୍କର ଏବେ ଚେହେରା ଏଭଳି କିଛି ଦେଖାଯାଉଛି, ଯାହାକୁ ଦେଖିଲେ ଆପଣ ବି ଡରିବେ। ଏ ହେଉଛନ୍ତି ଏନ୍ଥୋନି ଲୋଫେଡୋ, ଫ୍ରାନ୍ସରେ ହେଉଛି ଘର। ଏଲିଏନ୍ ହେବା ନିଶାରେ ନିଜ ନାକ କାଟିଦେଲେ, ସେ ନିଜ ହାତର କିଛି ଆଙ୍ଗୁଠି ବି କାଟିଦେଲେ, ଉପର ଓଠକୁ ମଧ୍ୟ କାଟିଦେଲେ ଆଉ ତାପରେ ଏଭଳି ଚେହେରା ପାଇଲେ। ଫ୍ରାନ୍ସର ଏହି ଏନ୍ଥୋନି ଲେଫୋର୍ଡ ଏଲିଏନ୍ ହେବା ନିଶା ଏମିତି ଧରିଲା ଯେ ଏଥିପାଇଁ ସେ ନିଜ ମୁହଁର କିଛି ଜରୁରୀ ଅଙ୍ଗ କାଟିଦେଲେ। 33 ବର୍ଷୀୟ ବୟସ୍କ ଏନ୍ଥୋନି ଲେଫୋର୍ଟ ଏହା ପୂର୍ବରୁ ନିଜ ନାକ, କାନ, ଓଠ କାଟି ଦେଇଥିଲେ। ଏବେ ସେ ନିଜ ବାମ ହାତର ଦୁଇଟି ଆଙ୍ଗୁଠି ବି କାଟି ଦେଇଛନ୍ତି। ଏହାପରେ ସେ ମେକ୍ସିକୋ ଯାଇ ଏକ ସର୍ଜରୀ କରାଇଛନ୍ତି। ଏଲିଏନ୍ ଇଚ୍ଛା ପୂରଣ କରିବାକୁ ପୁରା ଶରୀରରେ କଳା ଟାଟୁ ମଧ୍ୟ କରିଛନ୍ତି। ବ୍ଲାକ୍ ଏଲିଏନ୍ ପରି ଦେଖାଯିବାକୁ ସେ ଅନେକ ସର୍ଜରୀ କରିଛନ୍ତି। କେବଳ ଶରୀରରେ ନୁହେଁ, ବରଂ ଆଖିରେ ମଧ୍ୟ ସେ ଟାଟୁ କରିଛନ୍ତି। ସୂଚନା ଅନୁଯାୟୀ ସେ ଆହୁରି କିଛି ସର୍ଜରୀ କରାଇ ନିଜକୁ ବ୍ଲାକ୍ ଏଲିୟନ୍ ଭାବରେ ସମ୍ପୂର୍ଣ୍ଣ ଭାବେ ପରିଣତ କରିବାକୁ ଚେଷ୍ଟା କରିଛନ୍ତି। ପୂର୍ବରୁ ଏନ୍ଥୋନି ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଥିଲେ, କିନ୍ତୁ ଏହି ଚାକିରିରେ ସେ ଖୁସି ନଥିଲେ। ଏହାପରେ ସେ ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ି ଦେଇଥିଲେ ଓ ଅଷ୍ଟ୍ରେଲିଆ ଚାଲି ଯାଇଥିଲେ। ଏହାପରେ ସେ ନିଜ ଚେହେରାକୁ ଏଭଳି ବଦଳାଇବାକୁ ଆରମ୍ଭ କରିଥିଲେ ଆଉ ଏବେ ସେ ସମ୍ପୂର୍ଣ୍ଣ ବଦଳି ସାରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଆଗର ଚେହେରା ଆଉ ବର୍ତ୍ତମାନର ଚେହେରା ଭିତରେ କେତେ ଆଉ କେମିତିକା ଭୟଙ୍କର ଫରକ ରହିଛି। Bureau report, Odisha Bhaskar.